ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ନୂତନ ଭାବରେ ସ୍ଥାନିତ ହୋଇଥିବା ଗଦ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି ଅଭ୍ୟାସରେ ଥିବା ସପ୍ରସଙ୍ଗ ସରଳାର୍ଥ ବିଷୟରେ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି, ତିଅଣରେ, ତିଅଣ ଅର୍ଥ ପିଲାମାନେ ତରକାରୀ, ତିଅଣରେ ତୁଣ ଭଳି, ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାର କରିଥିଲେ। ଏଇଟା ହେଉଛି ଆମର ସପ୍ରସଙ୍ଗ ସରଳାର୍ଥ। ତେଣୁ ଆମେ ପ୍ରଥମେ ଲେଖିବା ତିଅଣରେ ଲୁଣ ଡଟ ଡଟ ବିଚାର କରିଥିଲେ। ତାପରେ ଆମେ ଆରମ୍ଭ କରିବା ଆଉ ଗୋଟିଏ ଅନୁଚ୍ଛେଦରେ। ଏଇଠି ସଂଶିତ ଲେଖିପାରିବା, ଉକ୍ତ ଲେଖିପାରିବା, ପ୍ରୋକ୍ତ ଲେଖିପାରିବା। ଯେହେତୁ ଗଦ୍ୟର ଗୋଟେ ଅଂଶ, ତେଣୁ ଗଦ୍ୟାଂଶ ଲେଖିବା। ଲେଖିଲେ ଏଠି ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି ଶୀର୍ଷକ ବିଷୟରୁ ସଂଗୃହୀତ। କାହିଁକିନା ଏଇ ଯେଉଁ ପ୍ରଶ୍ନଟି ଅଛି, ଆମେ ଏଇଥିରୁ ଆସିଛି। କେଉଁଥିରୁ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତିରୁ ଏଇ ସପ୍ରସଙ୍ଗ ସରଳାର୍ଥଟି ଆସିଛି। ତ ଏଥିରେ କ'ଣ ଅଛି? ଆଲୋଚ୍ୟ ପ୍ରସଙ୍ଗରେ ସାହିତ୍ୟରେ ହାସ୍ୟରସର ଗୁରୁତ୍ୱକୁ କାନ୍ତକବି ଲକ୍ଷ୍ମୀକାନ୍ତ ଦର୍ଶାଇଛନ୍ତି। ପିଲାମାନେ, ଆମେ ଜାଣିବା ଯେ ଉତ୍ତରଟି କେମିତି ଲେଖା ହେବ। ଲବଣ, ଲବଣ ମାନେ ଲୁଣ। ଲବଣ ବିନା ବ୍ୟଞ୍ଜନ, ବ୍ୟଞ୍ଜନ ପିଲା ତରକାରୀ, ଯେଉଁଟାକି ମା ଆମର ପ୍ରସ୍ତୁତ କରନ୍ତି। ତେଣୁ ଲବଣ ବିନା ବ୍ୟଞ୍ଜନ ପ୍ରସ୍ତୁତ କଲେ ତାହା ସୁସ୍ୱାଦୁକର ହୋଇନଥାଏ। ଯଦି ଲୁଣ ନାହିଁ, ତାହେଲେ ତରକାରୀ ଠିକ୍ ଲାଗିବ ନାହିଁ। କିନ୍ତୁ ସଠିକ୍ ଲବଣ ହେଲେ ବ୍ୟଞ୍ଜନ ରୁଚିକର ହୋଇଥାଏ। ଠିକ୍ ସେହିଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ, କାରଣ ସାହିତ୍ୟିକ ସ୍ୱଚିନ୍ତା ଚେତନାର ସର୍ବଶ୍ରେଷ୍ଠ କୃତିକୁ ପାଠକଙ୍କୁ ଭେଟି ଦିଏ। ଆଉ ସେହି କୃତି ହାସ୍ୟରସପୂର୍ଣ୍ଣ ହେଲେ ପାଠକ ପ୍ରାଣକୁ ସ୍ପର୍ଶ କରିପାରେ। ସେ ଦୃଷ୍ଟିରୁ କାନ୍ତକବିଙ୍କ ରଚିତ ଅନେକ ହାସ୍ୟ ଉଦ୍ଦୀପକ କବିତା, ଲାଳିକା, ପ୍ରହସନ ରଚନା ସମାଜ ପାଇଁ ଅଭିପ୍ରେତ। କବିଙ୍କର ଅଧିକାଂଶ ରଚନା କୃତି ବ୍ୟଙ୍ଗ ବିଦ୍ରୂପ ଧର୍ମୀ ଆଉ ହାସ୍ୟ କୌତୁକପୂର୍ଣ୍ଣ, ଯାହାକୁ ପାଠ କଲା ପରେ ପାଠକମାନେ ଅନୁଭବ କରିଥାନ୍ତି ଯେ ସତେ ଯେପରି ଉକ୍ତ ସୃଷ୍ଟି ସମୂହ ହସିବା ଓ ହସାଇବାର ଅଦ୍ଭୁତ କଳା କୌଶଳରେ ପରିପୂର୍ଣ୍ଣ। ପିଲାମାନେ, ଏହାପରେ ଆମେ ଲେଖିବା ଆମ ନିଜସ୍ୱ ମତାମତ ଆଉ ଗୋଟିଏ ଅନୁଚ୍ଛେଦରେ। ବାସ୍ତବରେ କାନ୍ତ କବିଙ୍କ ସାରସ୍ୱତ ସୃଷ୍ଟି ବେଶ ପାଠକ ପ୍ରିୟ ହୋଇପାରିଛି। ଏଇଭଳି ଭାବରେ ଆମେ ପିଲାମାନେ ବାରମ୍ବାର ଲେଖା ଅଭ୍ୟାସ କରିବା, ଯାହାଫଳରେ ଆସନ୍ତା ପରୀକ୍ଷାରେ ଆମେ ନିର୍ଭୁଲ ଭାବରେ ଉତ୍ତର ଲେଖିପାରିବା।